Friends, welcome to our channel. ଆଜି ଆପଣ ଏ ଭିଡ଼ିଓରେ ଦେବାଂଶର ନାଇଟ୍ ଟାଇମ୍ର ରୁଟିନ୍ ଦେଖିବାକୁ ପାଇବେ। ବେସିକଲି ଏ ଭିଡ଼ିଓରେ ଦେବାଂଶ ଶୋଇବା ପୂର୍ବରୁ ଆମେ ତା ପାଇଁ କେଉଁ ସବୁ ରୁଟିନ୍ ଫଲୋ କରୁ, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆଗେ ତା'ର ବେଡ଼୍ ବନାଏ। ବେଡ଼୍କୁ ଭଲ ଭାବରେ କ୍ଲିନ୍ କରିସାରିବା ପରେ ତା ଉପରେ ଗୋଟେ କଟନ୍ର ଶାଢ଼ୀ ବିଛେଇ ଦିଏ। ସେ ଏଇ ଟାଇପ୍ର ଶାଢ଼ୀ ଉପରେ ହିଁ ଜନ୍ମ ପାଖରୁ ଶୁଏ, କାରଣ ଏଇ ଟାଇପ୍ର ଶାଢ଼ୀ ବହୁତ ହି ନରମ ହେଇଥାଏ ଆଉ ତା ଦେବାଂଶକୁ ଶୋଇବା ପାଇଁ ବହୁତ ହି କମ୍ଫର୍ଟେବଲ୍ ଲାଗେ। ତ ସେ ଆରାମସେ ଶୋଇପଡ଼େ। ତ ତାପରେ ମୁଁ ତା'ର ୱାଇପ୍ସ, ତା'ର ଲୋସନ୍, ତା'ର ଫେସ୍ କ୍ରିମ୍, ପାଉଡ଼ର ବଗେରା ସବୁ ଆଣିକି ବେଡ଼୍ ପାଖରେ ହିଁ ରେଡ଼ି କରିକି ରଖିଦିଏ, ଯେମିତିକି ମୋତେ କିଛି ପ୍ରୋବ୍ଲେମ୍ ନ ହଉ ତାକୁ ରେଡ଼ି କରିବା ବେଳେ। ତ ମୁଁ ଏଠି ସବୁ କିଛି ବାଗେଇକି ରଖିଦେଉଛି, ଆପଣ ଦେଖିଦିଅନ୍ତୁ। ତ ସବୁକିଛି ରେଡ଼ି କରିସାରିବା ପରେ ମୁଁ ତାକୁ ବ୍ରସ୍ କରାଏ। ତ ଦେବାଂଶର ଦାନ୍ତ ବେଶୀ ଉଠିନି, ତଥାପି ମୁଁ ତାକୁ କେବଳ ଅଭ୍ୟାସ କରିବା ପାଇଁ ରାତିରେ ବ୍ରସ୍ କରାଏ। ନହେଲେ ଏମିତି ତାକୁ ବ୍ରସ୍ କରିବା ବହୁତ ହି କଷ୍ଟ। ସେ ବ୍ରସ୍ ଜମାରୁ କରିବାକୁ ଭାରେନି। ତ ମୁଁ ତାକୁ ବ୍ରସ୍ କରିସାରିବା ପରେ ତାପରେ ମୁଁ ତାକୁ ବେଡ଼୍କୁ ନେଇକି ଯାଏ। ବେଡ଼୍କୁ ଆଣି ସାରିବା ପରେ ଦେବାଂଶର ମୁଁ ପ୍ରଥମେ ଡ୍ରେସ୍ ସବୁ ଖୋଲିଦିଏ। ତାପରେ ମୁଁ ତାକୁ ୱାଇପ୍ସରେ ଭଲ ଭାବରେ ପୋଛିଦିଏ। ମୁଁ ଏଠି ପେମ୍ପର୍ସର ୱାଇପ୍ସ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ୱାଇପ୍ସ ନାହିଁ, ତାହେଲେ ଆପଣ ହାଲକା ଉଷୁମ ପାଣି କରି ନରମ କଟନ୍ କପଡ଼ାରେ ପିଲାକୁ ଭଲ ଭାବରେ ପୋଛି ଦେଇପାରିବେ। ପିଲାମାନଙ୍କର ଦିନରେ ଯେତେ କେୟାର ଦରକାର, ରାତିରେ ବି ମଧ୍ୟ ସେତିକି କେୟାର ଦରକାର। ଇନଫ୍ୟାକ୍ଟ ରାତିରେ ଯଦି ଆପଣମାନେ ପିଲାର ସ୍କିନ୍ କେୟାର ଭଲସେ କରୁଛନ୍ତି, ତାହେଲେ ତା'ର ଗ୍ରୋଥରେ ବହୁତ ହେଲ୍ପ ହୁଏ ଆଉ ପିଲାକୁ ରୋଗ ମଧ୍ୟ ବହୁତ କମ୍ ହୁଏ। ଦେବାଂଶର ଏବେ ଅଲମୋଷ୍ଟ 2 ବର୍ଷ ହେଇଗଲାଣି, ମାନେ ଏବେ ତା'ର 23 ମାସ ଚାଲିଛି। ଆଉ ଏଇ ଟାଇପ୍ର ପ୍ରୋସେସ୍ରେ ଯେଉଁ ମୁଁ ତା'ର ସ୍କିନ୍ କେୟାର କରେ ବା ରାତିରେ ଶୋଇବା ପୂର୍ବରୁ ଯାହା ବି କିଛି ଫଲୋ କରେ, ମୁଁ ଜନ୍ମ ପାଖରୁ ଏଗୁଡ଼ା ସବୁ ତା'ର ଫଲୋ କରି ଆସୁଛି। ଆଉ ବିଶ୍ୱାସ କରନ୍ତୁ, ଦେବାଂଶର ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ବହୁତ ହି କମ୍ ସ୍କିନ୍ ପ୍ରୋବ୍ଲେମ୍ ଆଉ ବହୁତ କମ୍ ହିଁ ଜ୍ୱର, ଥଣ୍ଡା, କାଶ ବା ଅନ୍ୟାନ୍ୟ ରୋଗ ହେଇଛି। ଯଦି ଆପଣମାନେ ଆପଣଙ୍କ ପିଲାଙ୍କୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି ଯେ ତା'ର ଭଲ ଗ୍ରୋଥ୍ ହେଉ, ତାହେଲେ ତା'ର ପ୍ରପର୍ ସ୍କିନ୍ କେୟାର କରନ୍ତୁ ଆଉ ଚେଷ୍ଟା କରନ୍ତୁ ସବୁବେଳେ ତାକୁ ପରିଷ୍କାର ରଖିବା ପାଇଁ। ତ ଦେବାଂଶକୁ ଏଠି ମୁଁ ୱାଇପ୍ସରେ ପୋଛି ସାରିବା ପରେ ମୁଁ ତାକୁ ଲୋସନ୍ ଲଗେଇ ଦେଉଛି। ଏଇ ଲୋସନ୍ଟି ମୋତେ ଡକ୍ଟର କହିଥିଲେ ଲଗେଇବା ପାଇଁ। ଆପଣମାନେ ଯେକୌଣସି ଭଲ ବ୍ରାଣ୍ଡର ଲୋସନ୍ ୟୁଜ୍ କରିପାରିବେ ନିଜ ପିଲା ପାଇଁ। ରାତିରେ ଯଦି ଆପଣମାନେ ଆପଣଙ୍କ ପିଲାର ସ୍କିନ୍କୁ ମଇଶ୍ଚରାଇଜ୍ କରୁଛନ୍ତି, ତାହେଲେ ବହୁତ ହି ଭଲ, କାରଣ ଓଭରନାଇଟ୍ ସେ ବଡ଼ିକୁ ଅବଜର୍ଭ କରିନିଏ ଆଉ ବହୁତ ହି ଭଲସେ କାମ କରେ। ପୁରା ବଡ଼ିରେ ଲୋସନ୍ ଲଗେଇ ସାରିବା ପରେ ଏବେ ମୁଁ ତା ଫେସ୍ରେ କ୍ରିମ୍ ଲଗେଇବି। ମୁଁ ଏଠି ହିମାଲୟର କ୍ରିମ୍ ୟୁଜ୍ କରିଛି। ଦେବାଂଶର ଜନ୍ମ ପରଠାରୁ ହିଁ ଏ ହିମାଲୟ କ୍ରିମ୍କୁ ମୁଁ ୟୁଜ୍ କରୁଛି ଆଉ ଆଜି ପର୍ଯ୍ୟନ୍ତ ବହୁତ ଭଲ କାମ ଦେଇଛି। ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ପିଲାର ସ୍କିନ୍ କେୟାରରେ ତେଲର ଗୋଟେ ବହୁତ ବଡ଼ ରୋଲ୍ ଥାଏ। ଆପଣମାନେ ଚାହିଁଲେ ତେଲ ବି ୟୁଜ୍ କରିପାରିବେ ଆପଣଙ୍କ ପିଲାକୁ ମଇଶ୍ଚରାଇଜ୍ କରିବା ପାଇଁ, like extra virgin olive oil, extra virgin coconut oil. ମୁଁ ମଧ୍ୟ ଦେବାଂଶର ଏକ୍ସଟ୍ରା ସ୍କିନ୍ କେୟାର କରିବା ପାଇଁ ବେଳେବେଳେ ତେଲ ୟୁଜ୍ କରେ। ମୁଁ ତା ପାଇଁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ବା ଘର ତିଆରି ନଡ଼ିଆ ତେଲ ହିଁ ୟୁଜ୍ କରେ। ନଡ଼ିଆ ତେଲ ସ୍କିନ୍ ପାଇଁ ବହୁତ ଭଲ, କାରଣ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ଦେବାଂଶର ଜନ୍ମ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ତା ପାଇଁ ସବୁବେଳେ ନଡ଼ିଆ ତେଲ ହିଁ ୟୁଜ୍ କରେ। ନଡ଼ିଆ ତେଲକୁ ନିଜେ ଘରେ ତିଆରି କରେ। ତାର ବି ମଧ୍ୟ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ମୁଁ ତାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ଫାଇନାଲି ଫେସ୍ରେ କ୍ରିମ୍ ଲଗେଇ ସାରିବା ପରେ ମୁଁ ଏବେ ତା ପ୍ରାଇଭେଟ୍ ପାର୍ଟରେ ପାଉଡ଼ର ଲଗେଇବି। ମୁଁ ଏଠି କ୍ଲୋଟ୍ରିମାଜୋଲ୍ ଡଷ୍ଟିଂ ପାଉଡ଼ର ୟୁଜ୍ କରିଛି। ଏଇ ପାଉଡ଼ରଟି ମଧ୍ୟ ମୁଁ ତା'ର ଜନ୍ମରୁ ଆଜି ପର୍ଯ୍ୟନ୍ତ ୟୁଜ୍ କରୁଛି ଆଉ ଏଇଟା ବହୁତ ଭଲ କାମ ଦିଏ। ଆଉ ଏଇଟା ମୁଁ ତାକୁ ସବୁବେଳେ ଡାଇପର୍ ପିନ୍ଧିବା ପୂର୍ବରୁ ଲଗାଏ, କାରଣ ଏଇଟା ଲଗେଇ ସାରିବା ପରେ ତାକୁ ଇଚିଂ ବଗେରା ବେଶୀ ହୁଏନି।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଆଉ କେଉଁ ସବୁ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ବଗେରାର ନୋଟିଫିକେସନ୍ ସବୁ ଆପଣଙ୍କୁ ଆଗେ ମିଳିବ। ତ ପାଉଡ଼ର ଲଗାଇ ସାରିବା ପରେ ମୁଁ ଏବେ ତାକୁ ଡାଇପର୍ ପିନ୍ଧେଇ ଦେବି। ମୁଁ ଏଠି ପ୍ୟାମ୍ପର୍ସର ଡାଇପର୍ ୟୁଜ୍ କରିଛି। ପ୍ୟାମ୍ପର୍ସର ଡାଇପର୍ ପିଲାଙ୍କ ପାଇଁ ସବୁଠୁ ବେଷ୍ଟ। ଆମେ ବହୁତ ସାରା ଅନ୍ୟାନ୍ୟ ବ୍ରାଣ୍ଡର ସବୁ ଡାଇପର୍ ୟୁଜ୍ କରୁଛୁ, କିନ୍ତୁ ସବୁଠୁ ବେଷ୍ଟ ଆମକୁ ଏଇ ପ୍ୟାମ୍ପର୍ସର ଡାଇପର୍ସ ଲାଗିଲା। ଆଉ ଏଇ ଡାଇପର୍ଟି ହେଉଛି ଆମର ସବୁବେଳେ ଫାର୍ଷ୍ଟ ଚଏସ୍। ଡାଇପର୍ ପିନ୍ଧି ସାରିବା ପରେ ମୁଁ ଏଠି ତାକୁ ନାଇଟ୍ ସୁଟ୍ ପିନ୍ଧେଇ ଦେବି। ଆପଣମାନେ ସବୁବେଳେ ମନେ ରଖନ୍ତୁ, ପିଲାକୁ ଯେତେବେଳେ ବି ଶୋଇବେ, ତାକୁ ସବୁବେଳେ ଫୁଲ୍ ଡ୍ରେସ୍ ପିନ୍ଧିକି ହିଁ ଶୋଇବେ। ସୋ ଫାଇନାଲି ସିଏ ଏବେ ରେଡ଼ି ହେଇସାରିଲାଣି ଶୋଇବା ପାଇଁ। ଆଉ ସିଏ ଏବେ ଟିକେ ତା ବାପା ସହିତ ଖେଳିବ, ତାପରେ ସେ ଶୋଇପଡ଼ିବ। ତ ଏଇଟା ହିଁ ଥିଲା ତା'ର ନାଇଟ୍ ଟାଇମ୍ର ରୁଟିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଗକୁ ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। ଆଶା କରୁଛି ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିବେ।
ଟାଟା କରିଦେନା, ଟାଟା।